ଜ୍ୱର କମିଗଲାଣି? ମୋ ପୁଅକୁ ଜ୍ୱର ଯେ ମୋ ପୁଅ କାଲି ସ୍କୁଲ ଯାଇନି। ମୋ ଟୁଙ୍ଗୁକୁ ଜ୍ୱର ଯେ। ଏ ବୋଉ କହୁଛି, ମୁଁ ସୋମୁକୁ କ'ଣ ଦେଲୁ ନା ସୋମୁକୁ ଗିଫ୍ଟ ଦେଲି, ସୋମୁ ନେଇକି ଯାଇନି ଗିଫ୍ଟ।
ଏଇଟା ଦେଖନ୍ତୁ, ଆମର କ'ଣ ହେଇଛି। ଏଟା ଲିପି ଆମର ରୋଷେଇ କରୁଛି।
ହାଏ।
ହାଏ। ଜୁମ୍ କହୁନି ଲିପିଆ ମା, ଜୁମ୍ କହୁନି। ବଡ଼ କଥା ହଉଛନ୍ତି, କଥା ହଉଛନ୍ତି, କଥା ହଉଛନ୍ତି, କଥା ହଉଛନ୍ତି। ଏଠି ଦେଖନ୍ତୁ, ଏ ମୋବାଇଲ ଦେଖୁଛି। ଏ ବୋଉ ପୂଜା କରୁଛନ୍ତି। ଏଟା ବୁଢ଼ା ତ ଶୋଇଛନ୍ତି। ବାଏ ବାଏ, ଟାଟା। ଏ ଦେଖନ୍ତୁ, ଏ ମୋବାଇଲ ଦେଖୁଛି ଯେ। ଏଇଟା ମୋ ମୁହଁଟାକୁ ଅନଉନି, ଦେଖନ୍ତୁ ଦେଖନ୍ତୁ କେମିତି ମାର ଦଉଛି ଦେଖନ୍ତୁ। ଏଇଟା ଆମର ପୁତୁଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ସେ କଣ କହୁଛି। ଏଇଟା ଦେଖନ୍ତୁ। ପୁଅ ଚାହା ଛଟୁ ଦେଖନ୍ତୁ।
କପିରାଇଟ୍ ପଡ଼ିବ, କପିରାଇଟ୍ ପଡ଼ିବ।
କଣ?
କପିରାଇଟ୍ ପଡ଼ିବ ତୋଥିରେ, ଦେଖେଇ ପାରିବୁନି ଭିଡ଼ିଓ। ଆଉ ଭଲସେ ଦେଖା, ପୁରା ଭଲସେ ଦେଖା, ଯେମିତି କପିରାଇଟ୍ ପଡ଼ିବ। ହେଲା, ଏଇଟା ହେଲା ଜିଓ ହଟଷ୍ଟାର, ଦେଖେଇଦେ ପୁରା କପିରାଇଟ୍ ପଡ଼ୁଥିବ ସେଥିରେ, ଦେଖେଇଦେ ପୁରା କପିରାଇଟ୍ ପଡ଼ୁଥିବ ସବୁ ପୁରା ଦେଖା ସେଟା ଯା।
ଯୋଉ ସାଇକେଲ କହିଲା କପେଲଟ ପଡ଼ିବ, କପେଲଟ କି କପେଲଟ ପଡ଼ିବ ଶଳା। ଗଛ ଗଛ ମଜା। ଭିଡ଼ିଓକୁ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ଜୟ ମାତାଜୀ। ଦେଖନ୍ତୁ, ପୂଜା ବୋଉ ହସିଦେଲ, ହସ ହସ ବୋଉ। କାଲି ଯେମିତି ହସିବା କହିଥିଲି, ଏମିତି କଲନି।
ଦେଖିଆ, ଦେଖା ଦେଖା, ଯୁଆଡ଼େ ଏମିତି କରିଥିଲି ଦେଖିଆ।
ସେଇଟା ତ ମୁଁ ଦେଖେଇଛି ତମକୁ।
ଏତିକି ପାଣି ଦବୁ ମାତ୍ର।
ମୁଁ ଯାଉଛି।
ସେଦିନ ଯେଉଁ ଗୋଟେ ତାଳ ଥିଲା, ତାକୁ ଏଇଲେକା ମୁଣ୍ଡ ଦେଇଥିଲେ ଯେ ଏତିକି ସରୁ ବାହାରିଲା ଗୋଟିଏ ତାଳରୁ। ତାକୁ ଟିକେ ବସେଇ ଦେଇଛି, ସେ ଟିକେ ଫୁଟିଗଲେ ତାକୁ କରିବି। ଚା କରିକି ଦେଇସାରିଲିଣି, ପିଇ ସାରିଲିଣି। ସାର୍ ଅଛ ପିଇନାହାନ୍ତି, ବାପା ପଳେଇଛନ୍ତି, ବାପା ପିଇନାହାନ୍ତି। ଏଇଠି ଯେଉଁଟା ରାମ୍ପିଥିଲେ, ଏଇଠି ଏଗୁଡ଼ା ଅଛି, ଯାଉଛି ମୁଁ ତାକୁ ବାଡ଼ିଆରେ ଫୋପାଡ଼ି ଦେଇ ତାକୁ ଧୋଇବି। ଧୋଇ ସାରିଲା ପରେ ତାପରେ ଯାଇକି ଘର ଓଳେଇବି। ଏଇଠି ମୋ ଟୁଙ୍ଗୁ ଉପରେ ଶୋଇଥିଲା, ଉଠିକି ଆସିକି ଏଇଠି ଶୋଇଲାଣି। ବଡ଼ ବାବା ସାଙ୍ଗେ ସାଇକେଲ ଶିଖିଯିବ। ହେଠୁ ଧନ ଭାଇନା କୁଆଡ଼େ ଗଲା? ବଡ଼ ବାପା କାହିଁ ଆର ଘରେ ଶୋଇଲେ? ଆମେ ଯେହେତୁ ମା ପୁଅ ଆଡ଼ି ତେଢ଼ା ଶୋଇପଡ଼ିଥିଲୁ, କାହିଁକିନା ମୋ ପୁଅ ଦିନରେ ଶୋଉନି। ଯେହେତୁ ସେ ଶୋଇପଡ଼ିଛି, ମୁଁ କହିଲି ତାକୁ ଯଦି ସିଧା ଶୋଇଦେବି ତାହେଲେ ସେ ଉଠି ପଡ଼ିବ, ଆଉ ଶୋଇବନି। ମୁଁ କହିଲି ଶୋଇছে ସେ ଶୋଇଥାଉ। କିନ୍ତୁ ମୁଁ ବି ତା ପାଖରେ ଯେମିତି ଆଡ଼ି ଶୋଇଲା, ମୁଁ ତାକୁ ନ ଉଠେ, ମୁଁ ତା ପାଖରେ ଆଡ଼ି ଶୋଇପଡ଼ିଲି। ଆଡ଼ି ଶୋଇପଡ଼ିଲେ ତାଙ୍କ ଜାଗା ହେବନି, ସେଠି ଅଧିକ ସ୍ପେସ୍ ନେଇ ଶୋଉଛନ୍ତି, ତେଣୁ ତାଙ୍କ ଜାଗା ହେବନି। ସିଏ କ'ଣ କଲେ, ସିଧା ଯାଇ ଆରପଟେ, ବାପା ଯେହେତୁ ନଥିଲେ ପଳେଇଛନ୍ତି, ସେ ତାଙ୍କ ଆର ଘରେ କୁଲର ଲଗେଇ ତାଙ୍କ ଆର ଘରେ ବୋଉଙ୍କ ରୁମ୍ରେ ତାର ଆରାମସେ ଶାନ୍ତିରେ ଶୋଇପଡ଼ିଲେ। ଆମେ ମା ପୁଅ ଏଠି ଶୋଇଲୁ। ଆମେ ଶୋଇ ଶୋଇ ଉଠିଲାକୁ ମୁଁ କହିଲି କୁଆଡ଼େ ଗଲେ କି, କାହିଁ ତ ନାହାନ୍ତି। ଦେଖିଲାକୁ ସେ ଆରପଟେ ଯାଇ ଶୋଇଛନ୍ତି। ଟୁଙ୍ଗୁ ଆସି ଖୋଜୁଛି, ବଡ଼ ବାପା କୁଆଡ଼େ ଗଲେ କି? ବଡ଼ ବାପା କୋଉଠି ଶୋଇଛନ୍ତି? ବାପା, ବଡ଼ ବାପା କୋଉଠି ଶୋଇଛନ୍ତି? ଆରପଟେ। ତାଳ ପିଠା ଖାଇବୁ?
ଦେଖନ୍ତୁ, ବୋଉ ଖାଲି ଚିଲଉଛନ୍ତି। ରୁହ ମା, ଫୋନଟି ଚଟକିନା ରହୁଛନ୍ତି। ଟିକେ ରୁହ, ଟିକେ ଟିକେ ରୁହ, ସମ୍ଭାଳ। ଦେଖନ୍ତୁ, ଏଇଟା ରୁଟି ବେଲୁଛି। ବୁଢ଼ା ପଳଉଛନ୍ତି।
ଦେଖାଇଲା ବେଳକୁ ଦେଖନ୍ତୁ, ଏଇଟା କଣ ହେଇଛି?
ଆକାଶଙ୍କ ପାଇଁ ନଡ଼ିଆ ତେଲ ହେଇଗଲା। ଏବେ ଜଲ୍ଦି ଯାଇକି ପୂଜା କରିବାକୁ ପଡ଼ିବ।
ହୁଁ, ପୂଜା କଲେ ଭଲ।
ମୁଁ ଯେଉଁ ତାଳ ଆଣକୁ ରଖିଦେଇଥିଲି ଫୁଟେଇ ଫୁଟେଇ ମାରି ମାରିକି ଫ୍ରିଜ୍ରେ, ତାକୁ ଏଇ ତାଳ ଲଡ଼ୁ ଛାଣିଦେଲି। ଆଉ କିଛି ଥିଲା ଯେ ଯେହେତୁ ବେଶୀ ତେଲ ଛାଣିଲେ ଦେହ ଖରାପ ହେବ, ଆଜି ଗୋଟେ ପିଠା ବସେଇ ଦେଇଛି। ଭୋକରେ ତେଲ ଦେଇ କଡ଼େଇ ଚକୁଳିଟା ବସେଇ ସେ ସିଝିଗଲାଠୁ ପିଠାଟା ରହିବ। ଏଇଠି ମୁଁ ପିଠାଟେ ବସେଇ ଦେଇଛି। ଏଇଠି ତା କଡ଼େଇ ପିଠା ଲଦି ଦେଇକି ବସେଇଥିଲି। ଆଜି ଏଠି ରାତି ପାଇଁ ବନ୍ଧାକୋବି ତରକାରୀ କରିଦେଇଥିଲି, ସରିଗଲାଣି ଟିକେ, ମୋ ପୁଅ ଖାଇଲାନି, ତେଣୁକରି ତାର ରହିଲା, ନହେଲେ ଆମର ରହିନଥାନ୍ତା। ରାତି ସାରା ରହିଲେ ଠିକ୍ ହେଇଯିବ, ବାହାରେ ଥଣ୍ଡା ହେଇଯିବ। ବହୁତ ସଫ୍ଟ ହେଇଛି, ସେଦିନ ହେଇପାରିଲାନି, ବହୁତ ଇଏ ହେଇଗଲା, ଆଜି ଠିକ୍ ହେଇଛି। ପିଠାଟା ସିଝିନି, ଟିକେ ସିଝିଗଲେ ସିଏ ତାକୁ ବନ୍ଦ କରି ଥୋଇବି। ବର୍ତ୍ତମାନ ସେ ସିଝିଯାଉ, ସେ ସିଝିନି। ଟିକେ କ୍ଷୀରଟା ରହିଲା ଫ୍ରିଜରେ। କାଲି ପୁଣି ମଙ୍ଗଳବାର। ଏ ମା, ପଡ଼ିଗଲା ଲୋ, ପଡ଼ିଗଲା। ସେ ଯତ୍ନ ଏତେ ସମୟ କଲେ ଲାଭ କ'ଣ ହେଲା? ପଡ଼ିଗଲା। ସରିଗଲା। ଲଡ଼ୁ ଛାଣିକି ଏଠି ଟସଲାରେ ଆଣିକି ଥୋଇଦେଲି, କାହିଁକିନା ସକାଳୁ ଟିକେ ପବନ ବଜେ ରାସ୍ତାରେ, ଯେହେତୁ ତେଲ କିଛି କିଛି ଫ୍ୟାନ୍ ବୁଲୁଥିବ, ସେ ଥଣ୍ଡା ନର୍ମାଲକୁ ଆସିଯିବ। ଗରମ ଗରମ ଖାଇଲେ ଟିକେ ପିତା ଲାଗେ, ଯେତେ ଚିନି ପକେଇଥା ମିଠା ବେଶୀ ଲାଗିବନି, ପିତାଳିଆ ଲାଗିବ। ତେଣୁ ମୁଁ ତାକୁ ଏଇଠି ଥୋଇଛି, ସେ ଥଣ୍ଡା ହେଇଥିବ। ଆଉ ବାକି ଯେଉଁ ପିଠା ବସିଲା, ବାପା କହିଲେ, ବୋଉ କହିଲେ ଗୋଟେ କଡ଼େଇ ଚକୁଳି, କଡ଼େଇ ଚକୁଳି କରିଦେଲି। ଟିକେ ପୋଡ଼ିଗଲା, ମାନେ ଲାଗିଗଲା ଟିକେ ଏପଟ ସାର୍ ଘଣ୍ଟା ଟିକେ ତେଲ ମସାଜ କରି ଆସୁ ଆସୁ, କିନ୍ତୁ ସେ ହେଇଗଲା। ତାକୁ ଓହ୍ଲେଇ ଦେଇକି ବନ୍ଦ କରିଦେଇ ଥୋଇ ଦେଇକି ଆସିଲି। ଲଡ଼ୁ ସକାଳୁ ଥଣ୍ଡା ହେବ ବୋଲି ଖାଇଲୁନି। ମୁଁ କହିଲି ଥଣ୍ଡା ହେଲେ ଭଲ ଲାଗିବ, ମୋତେ ବାସି ଟିକେ ଭଲ ଲାଗେ। ମୁଁ ତାଳ ଲଡ଼ୁ ବହୁତ ଭଲ ପାଏ। ଆମ ଘରେ ମୋ ଭାଇ ଖାଏନି, ମୋ ନାନୀ ଖାଏନି, ହେଲେ ମୁଁ ଖାଏ, ମୋ ମଝିଆ ନାନୀ ଖାଏ, ମୋ ବାପା ଖାଆନ୍ତି, ଆମର ଖାଆନ୍ତି। ମୋ ମା' ବହୁତ ଭଲ ପାଏ। ଆଉ ତାଳରେ ସବୁ ପ୍ରକାର ମାନେ ତାଳ ଲଡ଼ୁ କରିବେ, ତାଳ ବରା କରିବେ, ତାଳ ଇଟିଲି କରିବେ, ତାଳ ପୋଡ଼ ପିଠା କରିବେ, ତାଳ କାକରା କରିବେ, ମାନେ ଯେକୌଣସି ପିଠା ଆଇଟମ୍ ଅଛି ତାଳରେ ମୁଁ ସବୁ ଆଇଟମ୍ କରେ, ବହୁତ ଭଲ ଲାଗେ। ମୁଁ କରିପାରୁନି ଯେହେତୁ, ତେଣୁକରି ତାଳ ଲଡ଼ୁ, ତାଳ ଚକୁଳି ଆଉ ତାଳ ଇଏରେ ଚଳେଇ ଦେଉଛି। ୟାଙ୍କର ବେଶୀ ଭଲ ପାଆନ୍ତିନି କେହି, କେବଳ ଟିକେ ଟିକେ ଖାଆନ୍ତି, ନହେଲେ ୟାଙ୍କର କେହି ଭଲ ପାଆନ୍ତିନି ବିଶେଷ। ବହୁତ ରାତି ହେଲାଣି, ମୁଁ ଯାଉଛି ଶୋଇବି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।